ହାଇ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ଆପଣମାନଙ୍କ ହୋଷ୍ଟ ଆଉ ଦୋସ୍ତ ଯାହା ବି ଭାବିପାରନ୍ତି। ଫ୍ରେଣ୍ଡସ୍, ଇଏ ମୋର ପ୍ରଥମ ଭିଡ଼ିଓ, ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ। ତଥାପି ଯଦି ବି କିଛି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ କାଇନ୍ ମାଷ୍ଟର ବିଷୟରେ କିଛି କହିବାକୁ ଯାଉଛି। ଆକ୍ଚୁଆଲି କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରିବା, ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ୟୁଟୋରିଆଲ୍ ଦେଖାଉଛି, ଦେଖିନିଅନ୍ତୁ। ଦେଖିଲେ ତ ଭିଡ଼ିଓଟି? ତ ଆମକୁ ଫାଷ୍ଟ କାଇନ୍ ମାଷ୍ଟର ଓପନ୍ କରିବାକୁ ପଡ଼ିବ। କାଇନ୍ ମାଷ୍ଟର ଓପନ୍ କଲେ, କାଇନ୍ ମାଷ୍ଟର ଓପନ୍ କଲା ପରେ ଆମକୁ ଏ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମେ ସିଲେକ୍ଟ କରିବା empty project. Empty project select କଲା ପରେ ଆମେ ଏ ଜାଗାରେ ନେଇଯିବା ଗୋଟେ ବ୍ୟାକଗ୍ରାଉଣ୍ଡ, କାରଣ ବ୍ୟାକଗ୍ରାଉଣ୍ଡ ତ ହେଲେ ସେଥିରେ ପୁଣି ତ କିଛି ଗୋଟେ ଇଫେକ୍ଟ ପକାଇବା ନା। ତ ବ୍ୟାକଗ୍ରାଉଣ୍ଡ ପ୍ରଥମେ ସିଲେକ୍ଟ କରିନେବା। ବ୍ୟାକଗ୍ରାଉଣ୍ଡ ଫ୍ରେଣ୍ଡସ୍ ମୁଁ ଆଗରୁ ରଖିଛି ଲୋଡ଼୍ କରିକି, ତ ମୁଁ ତାକୁ ସିଲେକ୍ଟ କରିନେଲି। ତ ଆପଣ ଦେଖିନିଅନ୍ତୁ ବ୍ୟାକଗ୍ରାଉଣ୍ଡଟା, ଦେଖିଲେ? ତ ଏଇ ଜାଗାରେ ଲେଖିବା ଆମେ ମୋ ପରିବାର। କେମିତି ଲେଖିବା? ଆମେ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କରିଥିଲେ, ସେଇ ଟାଇମ୍ ଲାଇନ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବା। ତ ସେ ଜାଗାରେ ଲେଖା ହେଇଛି କ୍ଲିପ୍ ଗ୍ରାଫିକ୍ସ ନା, କ୍ଲିପ୍ ଗ୍ରାଫିକ୍ସ ଯେଉଁ ଲେଖିଛି, ତ ସେଇ କ୍ଲିପ୍ ଗ୍ରାଫିକ୍ସକୁ ଆମେ କ୍ଲିକ୍ କରିବା। ଓକେ, ତ ଏ ଜାଗାରେ ଆସିଲା ହାରି ବେସିକ୍ ଟାଇଟେଲ୍ ଇଫେକ୍ଟ, ହେଲା। ତ ବେସିକ୍ ଟାଇଟେଲ୍ ଉପରେ ଇଫେକ୍ଟ ଉପରେ ଆମେ କ୍ଲିକ୍ କରିବା। ବେସିକ୍ ଟାଇଟେଲ୍ ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ତ ଆମକୁ ଏ ଜାଗାରେ ଗୋଟେ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ଲେଟର୍ଟା ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ସେଇ ଅପସନ୍ ସିଲେକ୍ଟ କରିପାରିବେ। ତ ମୁଁ ଏ ଜାଗାରେ ସେଣ୍ଟର ରଖୁଛି, ହେଲା। ତ ଏ ଜାଗାରେ ମୁଁ ଲେଖିଦେଉଛି ମୋ ପରିବାର, ମୁଁ ଲେଖିଦେଉଛି, ଓଡ଼ିଆରେ ଲେଖୁଛି ମୋ ପରିବାର। ହେଲା, ତ ମୁଁ ଆକୁ ଓକେ କରିଦେଲି। ଏବେ ଦେଖିବା ଇଏ କେମିତି ଦେଖାଯାଉଛି। ମୋ ପରିବାର ଆସିଲା ହାରି। ତ ମୋ ପରିବାର ମୁଁ କିନ୍ତୁ ଏମିତି ବନେଇ ନଥିଲି, ମୁଁ କିଛି ଅଲଗା ବନେଇଥିଲି। ସେଟା ବନେଇବା ପାଇଁ ନିହାତି ସମୟ ଦରକାର, ଆଉ ଆପଣମାନଙ୍କ ପାଖରେ ସମୟ ରହିବ ତ ନିଶ୍ଚିତ ଭାବରେ ଆପଣମାନେ ଭଲ ବନେଇ ପାରିବେ, ମୁଁ ଆଶା କରୁଛି। ତ ଏ ପାର୍ଟଟା ସରିଗଲା, ଆମେ ଏବେ ସେକେଣ୍ଡ ପାର୍ଟଟା କରିବା, ବୁଝିଲେ? ତ ଏ ଜାଗାକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ ବି ଚେଞ୍ଜ କରିପାରିବେ। ସେଇ କ୍ଲିପ୍ ଗ୍ରାଫିକ୍ସକି ଯିବେ, କ୍ଲିପ୍ ଗ୍ରାଫିକ୍ସକି ସେ ଜାଗାରେ ଆପଣ କିଛି ବି ଚେଞ୍ଜ କରିବାକୁ ଚାହିଁବେ ତ ଚେଞ୍ଜ ବି କରିପାରନ୍ତି। ତ ଏ ଜାଗାରେ ପୁଣି ଲୋଗୋ ଗୋଟେ ମୁଁ ଲଗାଇବାକୁ ଚାହିଁବି। ଦେଖନ୍ତୁ ମୁଁ କେମିତି ଲୋଗୋଟି ସିଲେକ୍ଟ କରିକି ଲଗାଉଛି, ଦେଖିନିଅନ୍ତୁ। ହେଇଗଲା, ଓକେ। ଦେଖନ୍ତୁ ହେଇଗଲା, ଓକେ ହେଇଗଲା। ଏ ଦେଖନ୍ତୁ ମୋ ପରିବାର, ହେଲା। ତ ୟା ପରେ ଆମେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା, ଯେଉଁଥିରେ କି ଆମର ଷ୍ଟୋରିଟା କ୍ରିଏଟ୍ ହେବ, ହେଲା। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ସେମିତି ମୁଁ ଗୋଟେ ସିଲେକ୍ଟ କରିନେଲି। ହେଇଗଲା ପରେ ୟାକୁ ବି ପ୍ଲେ କରିକି ଦେଖିନେବା। ଦେଖିନେଲେ? ଏବେ ଆମେ ଏ ଜାଗାରେ ଆମର କାମ ଆରମ୍ଭ କରିବା। ଏ ଜାଗାରେ ମୁଁ ଗୋଟେ ଫଟୋ ସିଲେକ୍ଟ କରିବି, ଦୁଇଟା ଫଟୋ ସିଲେକ୍ଟ କରିବି। ଦେଖିନିଅନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ହ୍ୱାଟ୍ସଆପ୍ ଜିନିଷ ଉଠାଇ ନେଉଛି। ତ ଏ ବାବୁଙ୍କ ଫଟୋ ସିଲେକ୍ଟ କରିନେଉଛି। ଏ ଫଟୋଟାକୁ ମୁଁ ଫାଷ୍ଟ କ୍ରୋପିଂ କରିଦେଉଛି। କ୍ରୋପିଂ କଲାବେଳେ ଆପଣ ଏଠି କ୍ରୋପିଂ ଯେତେବେଳେ ଅପସନ୍ ସିଲେକ୍ଟ କରିବେ, ତ ଏଠି ମ୍ୟାକ୍ ଅଛି, ତାକୁ ଅନ୍ କରିନେବେ, ମାସ୍କଟାକୁ ଅନ୍ କରିନେବେ। ମାସ୍କଟାକୁ ଅନ୍ କଲା ପରେ ଦେଖନ୍ତୁ ଆପଣଙ୍କ ଫଟୋର ଷ୍ଟାଇଲ୍ ରାଉଣ୍ଡ ହେଇରହୁଛି, ମଜା ଲାଗୁଛି ଦେଖିବା ପାଇଁ ଫ୍ରେଣ୍ଡସ୍। ହଁ, ୟାକୁ ଠିକ୍ କରିଦେବେ। ଏ ବର୍ତ୍ତମାନ କ୍ରପିଂ ହେଇଗଲା। ହେଇଗଲା ପରେ ଏ ଜିନିଷଟାକୁ ମୁଁ ଏପଟ ସାଇଡ଼୍କି ନେଇ ଆସିବି, ଏପଟ ସାଇଡ଼୍କି ନେଇ ଆସିବି, ଏଠି ଓକେ କରିଦେଲି। ତ ଏଇ ଜାଗାରେ ପୁଣି ଆହୁରି ଗୋଟେ ଫଟୋଟାକୁ ସିଲେକ୍ଟ କରିବି, ଆଉ ଗୋଟେ ଫଟୋ ସିଲେକ୍ଟ କରିବି। ଯେମିତିକି ଗୋଟେ ଫଟୋ ମୁଁ ଆଉ ଗୋଟେ ସେଇ ହ୍ୱାଟ୍ସଆପ୍ରୁ ହିଁ ଉଠାଇ ଦେଉଛି। ତ ଏ ଫଟୋଟେ ଉଠେଇ ନେଉଛି, ହେଲା। ତ ୟାକୁ ବି ସେଇ କ୍ରପିଂ କରିବା। ଦେଖନ୍ତୁ, ସେ ଫଟୋ ଉପରେ କ୍ଲିକ୍ କଲା ପରେ ଟାଇମ୍ ଲାଇନ୍ରେ ଯେଉଁ ଫଟୋ ଦେଇଛି, ଏଠି କ୍ଲିକ୍ କଲା ମାତ୍ରେ ଗୋଟେ ଧଳା ହଳଦୀ ମାର୍କ ସେଥିରେ ଆସୁଛି, ହେଲା। ମାର୍କ ଆସିଲା ପରେ ସାଇଡ଼୍ରେ ଦେଖିବେ ଆପଣଙ୍କର ଇଫେକ୍ଟ ଗୁଡ଼ା ପଳେଇ ଆସିବ। ତ ଆପଣଙ୍କୁ ଇଏ ୟାକୁ ବି ଫଟୋକୁ ଚେଞ୍ଜ କରିପାରିବେ, ଇଫେକ୍ଟ ଗୁଡ଼ା ଚେଞ୍ଜ କରିପାରିବେ। ଦେଖିନିଅନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ହେଲା। ଏ ଇଫେକ୍ଟ ଗୁଡ଼ା ଆପଣମାନେ ଚେଞ୍ଜ କରିପାରିବେ। ହଁ, ତ ୟାକୁ ଆମେ କ'ଣ କରିବା? ୟାକୁ କିଛି ବି ଇଫେକ୍ଟ ଦେବା ଦରକାର ନାହିଁ। ଆମେ ୟାକୁ କ୍ରପିଂ କରିଦେବା। କ୍ରପିଂ କରିବା ପାଇଁ ମାସ୍କକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ରାଉଣ୍ଡ ଆସିଲା ହାରି। ତାକୁ ଆମେ ସାଇଜ୍ କରିନେବା। ହଁ, ସାଇଜ୍ କରିଦେଲା ପରେ ୟାକୁ ଟିକେ ବଢ଼େଇ ଦେବା। ଯେତିକି ବଢ଼େଇବା ସେତିକି ଯେଉଁ ଆମର ରାଉଣ୍ଡର ଏରିଆଟା କମ୍ ହେଇଯିବ, ବୁଝିଲେ ନା? ତ ଆମେ ଏଠି ଓକେ ମାରିଦେଲେ। ତ ଏ ଫଟୋଟାକୁ ଆମେ ନେଇ ସାଇଡ଼୍ରେ ରଖିଦେବା। ହଁ, ଓକେ କରିଦେବା। ଓକେ କରିଦେଲା ପରେ ଆମକୁ ଦୁଇ ପଟେ ଦୁଇଟା ଫଟୋ ଦେଖିବାକୁ ମିଳିଲା। ତ ମଝିରେ ଯେଉଁ ଭ୍ୟାକେନ୍ସି ରହିଲା, ସେଇ ଭିତରେ ଆମର ଟାଇଟଲ୍ଟେ ଯିବ। ସେ ଟାଇଟଲ୍ଟେ କେଉଁଠୁ ଆଣିବା ନା, ଆମେ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟେ ଲଗେଇଛେ ଟାଇମ୍ ଲାଇନ୍ରେ, ସେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପୁଣି ଆସିଲା କ୍ଲିପ୍ ଗ୍ରାଫିକ୍ସ। କ୍ଲିପ୍ ଗ୍ରାଫିକ୍ସକି ଯିବା ହାରି। କ୍ଲିପ୍ ଗ୍ରାଫିକ୍ସକି ଗଲା ପରେ ଆମେ ଟାଇଟଲ୍ ପାଇଁ କିଛି ଗୋଟେ ବେସିକ୍ ଟାଇଟଲ୍ ଇଫେକ୍ଟ ପକାଇବା, ହେଲା। ବେସିକ୍ ଟାଇଟଲ୍ ଇଫେକ୍ଟକୁ ପଳାଇବା। ବେସିକ୍ ଟାଇଟଲ୍ ଇଫେକ୍ଟକୁ ଗଲା ପରେ ମୋର୍ ଟାଇଟଲ୍ ଇଫେକ୍ଟକୁ ପଳାଇବା ନହେଲେ। ହଁ, ମୋର୍ ଟାଇଟଲ୍ ଇଫେକ୍ଟକୁ ଗଲା ପରେ ଏଠି ଅଛି କ୍ରେଡ଼ିଟ୍। ହଁ, ଏଠି ଗଲା ପରେ ଆମେ ଏ ଜାଗାରେ ଆମର ସବୁକିଛି ଯାହା ଆମେ ମାନେ ସାଇରି ହେଉ କି କିଛି ବି ହେଉ, ଆମେ ଏ ଜାଗାରେ ଲେଖିକି ଓକେ କରିଦେବା। ତ ଲେଖିକି ଓକେ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଏଠି ଏ ଜାଗାରେ ଗୋଟେ ସୁନ୍ଦର ଆକାରରେ ଚାଲିବାରେ ଲାଗିଲା। ତ ଆମେ ଆକୁ ପୁଣି ପ୍ଲେ କରିକି ଦେଖିବା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏଠି ଏ ଜାଗାରେ ଆମେ ଦେଖିଲେ ଯେ ଫଟୋ କଟିଗଲା। ତ ଏଇ ଫଟୋକୁ ଆମେ କ'ଣ କରିବା ନା, ଯେଉଁ ଟାଇମ୍ ଲାଇନ୍ରେ ଆମେ ଦେଇଛେ ବ୍ୟାକଗ୍ରାଉଣ୍ଡ, ସେ ବ୍ୟାକଗ୍ରାଉଣ୍ଡ ସମାନରେ ରଖିଦେବା। ଆମର ଲେଖା ଯେତେ ପର୍ଯ୍ୟନ୍ତ ରହୁଛି, ଆମେ ସେ ପର୍ଯ୍ୟନ୍ତ ରଖିଦେବା। ଓକେ, ତ ଲେଖାଟା ଏଇ ଜାଗାରେ ସରିଯାଉଛି ନା। ତ ଆମେ ଏଠି ଆହୁରି ଗୋଟେ ଦୁଇଟା କି ଫଟୋ ସମାନ ସମାନ ରଖିବା ଟାଇମ୍ ଲାଇନ୍ରେ। ଆଉ ଇଏ ଯେଉଁ ଇଫେକ୍ଟର ଅଲଗା ଯେଉଁ ରହିଗଲା ଇଫେକ୍ଟ ଗୁଡ଼ା, ତ ସେଥିରେ ବି ଆମର କିଛି କାମ କରିବାର ଅଛି। ସେଠି କ'ଣ କରିବା ନା, ଆମେ ଲେୟାରକୁ କ୍ଲିକ୍ କରିବା। ଲେୟାରକୁ କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠି ଦେଖାଯାଉଛି ଟି ମିନ୍ସ ଟେକ୍ସଟ, ହେଲା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆମେ ଏ ଜାଗାରେ କିଛି ଲେଖିବା, I miss you ୟା କିଛି ବି ଲେଖିପାରିବା। I miss you, okay, I miss you ଲେଖିଦେଲେ। ତ ଏଇ ଯେଉଁ I miss you, ଏଇ I miss you ଜିନିଷଟାକୁ ଆମେ କେମିତି ଷ୍ଟାଇଲ୍ସ କରିବା? ଫ୍ରେଣ୍ଡସ୍, ଏଥିରେ ବି ଇଫେକ୍ଟ ଅଛି। ତ ମୁଁ ଏବେ ଯେଉଁ ଫଟୋ ଆପଣଙ୍କୁ ଦେଖାଉଥିଲି, ରାଉଣ୍ଡ ରାଉଣ୍ଡ ହେଇ ଆସିବ, ରେନ୍ ମିନ୍ସ ବର୍ଷା ଭଳି ପଡ଼ିବ, ସେଥିରେ ସବୁ ପ୍ରକାର ଇଫେକ୍ଟ ଅଛି। ଆପଣ ଯଦି ଖୋଲତାଡ଼ କରିବେ, ସବୁ କିଛି ଜାଣିପାରିବେ। ତ ଏସବୁ ଜିନିଷ ଗଲା ପରେ ତ ଏ ଯେଉଁ I miss you ଇଫେକ୍ଟଟାକୁ, ଏଇ I miss you ଟେକ୍ସଟଟାକୁ ଆମେ ଲାଷ୍ଟରେ ଦେବା, ବୁଝିଲେ? ତ ୟାକୁ ଦେବା ପାଇଁ ଫାଷ୍ଟ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଇଫେକ୍ଟ, ହେଲା। ଏଠି ଅଛି, ଦେଖିନିଅନ୍ତୁ, ଏ ଯେଉଁଗୁଡ଼ା ସବୁ ଜିନିଷ ଅଛି, ଏ ସବୁ ଜିନିଷ ବିଷୟରେ ଜାଣିବା ଆପଣଙ୍କର ନିହାତି ଜରୁରୀ। ହେଲେ ମୁଁ ଯଦି ଏ ସବୁ ବିଷୟରେ ବୁଝେଇବି ଗୋଟେ ଆଡ଼ୁ, ହୁଏତ ଭିଡ଼ିଓ ଲମ୍ବା ହେଇପାରେ, ଆପଣମାନେ ପରେ ଗାଳି ଦେବେ କେତେ ସମୟ ଭିଡ଼ିଓ ବନଉଛି କହିକି। ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଖାଲି ଟେମ୍ପୋରାରୀ କହିଦେଉଛି। ହଁ, ମିଡ଼ିୟମଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, slide down, slide down, slide up, ଏଇ ଜିନିଷଟା। ତ ଏଇ ଜିନିଷଟାକୁ ଓକେ କରିଦେବି। ତ ଏଇ ଜିନିଷଟାକୁ I miss you ଯେଉଁ ଟେକ୍ସଟଟା ଅଛି, ତାକୁ ମୁଁ ତଳକୁ ହିଁ ନେଇ ଆସିଲି। ତ ୟାକୁ ମୁଁ ପ୍ଲେ କଲା ପରେ ଦେଖିବା କେମିତି ଦେଖାହେଉଛି। ଖାସ୍ ଲାଗିଲାନି ଫ୍ରେଣ୍ଡସ୍, ଖାସ୍ ଲାଗିଲାନି। ତ ଆମେ ତାକୁ ଆଉ ଟିକେ ଉପରକୁ ଉଠେଇଦେବା। ଓକେ, କିଛି ବି ଇଫେକ୍ଟ ଆସିଲାନି ଏଥିରେ ଫ୍ରେଣ୍ଡସ୍। ଆଉ ଥରେ ମୁଁ ଏଥିରେ ଇଫେକ୍ଟ ଢାଳି ନେଉଛି, ସ୍ଲାଇଡ୍ ଅପ୍। ଆଚ୍ଛା, ସ୍ପିନ୍ ସିଉ ଏଟାକୁ କ୍ଲିକ୍ କରିନେଲି। ତ ୟାକୁ ଦେଖିନିଅନ୍ତୁ, ଇଏ ବି ଗୋଟେ ଭଲ ଇଫେକ୍ଟ ଆସିଲା ଭାରି। ତ ଆପଣମାନେ ଆଉ ଥରେ ଟିକେ ଦେଖିନିଅନ୍ତୁ କେମିତି ଲାଗୁଛି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ବାଏ ବାଏ। ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆପଣମାନେ ଜାଣିଛନ୍ତି। Take care. ଆଉ କିଛି ବି ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।